Hello everyone, welcome back to my new vlog. ଆଉ ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ, ହିଲ ମରମରୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଉ ମୁଁ ମଧ୍ୟ ଭଲରେ ହିଁ ଅଛି। ଆଜି ସକାଳୁ ଉଠି ସାରିଲି ଆଉ ମୁଁ ମର୍ଣ୍ଣିଂ ୱାକ୍ ପାଇଁ ଯାଇଥିଲି। ମର୍ଣ୍ଣିଂ ୱାକ୍ରୁ ଫେରି ଆସିଲା ପରେ ଏବେ ରେଡ଼ି ହେବି ଆଉ ଏବେ ଫ୍ରେଶ୍ ହେଇଯିବି। ତାପରେ ଆଜି କଲେଜ ବି ଯିବାର ଅଛି। ତ ଏପର୍ଯ୍ୟନ୍ତ ବୋଧେ ମା କ'ଣ ରାନ୍ଧିଛନ୍ତି କି ନାହିଁ, ବ୍ରସ୍ ତ କରିଦେଲି, ଏବେ ଖାଇଦେବି। ତ ଚାଲନ୍ତୁ, ବୋଧେ ମା ସେପଟେ କ'ଣ କରୁଛନ୍ତି, ସେ ଶାଗ ବିଛଉଛନ୍ତି। ଚାଲ ତାଙ୍କୁ ସାଙ୍ଗ ଦେଇଦେବା। ତାପରେ ଯଦି ତରକାରୀ ହେଇନି ତ ତରକାରୀ ହେଇସାରିଲା ପରେ ଖାଇବି, କଲେଜ ପାଇଁ ବାହାରିବି। ତ ଶାଗ ବିଛା ବି ଏବେ ସରିଲା ଆଉ ଏବେ ମା ସେଇଟାକୁ ଭଜା କରିବେ ବୋଧେ ନା ଡାଲି ସହିତ ସେ ଝୋଳ କରିବେ। ତ ଯାହା ବି ବନେଇଦେବେ, ତାପରେ ଖାଇକରି ବାହାରିବା କଲେଜ ପାଇଁ। ଆଜି ଆକ୍ଚୁଆଲି କଲେଜ ମୋର ଫାର୍ଷ୍ଟ ଦିନ, ତ କ'ଣ ହେବ ମୁଁ ଜାଣିନି। ଆଉ କଲେଜରେ ବୋଧେ କ୍ଲାସ୍ ବଗେରା ବି ଏବେ ଚାଲିଥିବ। ଦୁର୍ଗା ପୂଜା ବି ଏବେ ସରିଯାଇଛି। ତ ଚାଲନ୍ତୁ, ଆଜି କଲେଜରେ କ'ଣ ହେବ ଦେଖିବା। ଆଉ ମୁଁ ଏବେ ପୁରା କଲେଜ ୟୁନିଫର୍ମ ପିନ୍ଧି ସାରିଛି ଆଉ ଏଇଟା ହେଉଛି ଆମ କଲେଜ ୟୁନିଫର୍ମ। ତ ଚାଲନ୍ତୁ, କଲେଜରେ ଦେଖା ହେବା। ଆଉ ଖରା ବି ଏବେ ବହୁତ ହିଁ ଦେଉଛି, ତ ଧୀରେ ଧୀରେ ଯିବାକୁ ପଡ଼ିବ। ଆଉ ଏବେ 9ଟା କେତେ ହେଲାଣି, ତ 10ଟା ଆଗରୁ କଲେଜ ପହଞ୍ଚିବା। ତ ଚାଲନ୍ତୁ, କଲେଜରେ ଦେଖା ହେବା। ବର୍ତ୍ତମାନ ମାମୁଁ ଘର ପହଞ୍ଚିଛି ଆଉ ମାମୁଁ ଘରୁ ମାମୁଁଙ୍କର ଝିଅକୁ ବି ନେଇକରି ଯିବା। ସେ ବି ସେଇଠି ହିଁ କଲେଜ କରନ୍ତି। ସେ ଆଗରୁ ହିଁ କଲେଜ ଯାଉଥିଲା ଆଉ ମୁଁ ହିଁ ଯାଉନଥିଲି କଲେଜ, କାହିଁକିନା ମୋର ସେକେଣ୍ଡ ଫେଜ୍ରେ ଆପ୍ଲାଏ ହେଇଥିଲା ଆଉ ତାପରେ ମୋର ଆଡ଼ମିସନ୍ ବି ଲେଟ୍ ହେଇଛି। ତ ସେ ଆଗରୁ ବି କ୍ଲାସ୍ ଯାଉଥିଲା, ମୁଁ ହିଁ କ୍ଲାସ୍ ଯାଇନି। ତ ଆଜି ମୋର ଫାର୍ଷ୍ଟ କ୍ଲାସ୍ ହେବ କଲେଜରେ, ତ ତାକୁ ମୁଁ ୱେଟ୍ କରିଛି। ଏବେ ମୁଁ ଏବେ ଆମ ତାକୁ ରାସ୍ତା ପାଖରେ ହିଁ ୱେଟ୍ କରିଛି। ମୁଁ ମାମୁଁ ଘର ଆଜି ବସୁନି, ତ ସିଏ ଆସିବ, ତାପରେ ଯିବୁ କଲେଜ ଦୁହେଁ। ତ ସିଏ ବି ଆସି ସାରିଲା ଆଉ ଏବେ ଆମେ କଲେଜ ଯିବୁ। ଚାଲନ୍ତୁ, କଲେଜରେ ଦେଖା ହେବା। ତ ବର୍ତ୍ତମାନ ଆମେ କଲେଜ ପହଞ୍ଚି ସାରିଲୁ ଆଉ ତାର ବୋଧେ କ୍ଲାସ୍ ଏବେ ଚାଲିଛି। ତ ମୋ ଭଉଣୀ ସେ କ୍ଲାସ୍ କରିବା ପାଇଁ ଯିବ। ଆଉ ମୋର କେଉଁ ବ୍ଲକ୍ରେ ଆଉ କେଉଁ ସାଇଡ଼୍ରେ ହେଉଛି ମୁଁ ଜାଣିନି। ତ ଏବେ ଚାଲନ୍ତୁ, ମୁଁ ଦେଖିବି ଏବେ ମୋର କେଉଁ ସାଇଡ଼୍ରେ କ୍ଲାସ୍ ହେବ। ଆଉ ରୁଟିନ୍ ଗୁଡ଼ା ମୁଁ ଟୋଟାଲି ଜାଣିନି, ତ ରୁଟିନ୍ ଗୁଡ଼ା ଫାର୍ଷ୍ଟ ଚେକ୍ କରିନେବି ଆଉ କେଉଁଠି କ୍ଲାସ୍ ହେଉଛି। ଚାଲନ୍ତୁ, ମୁଁ ସେପଟେ ଆପଣମାନଙ୍କୁ ଦେଖିବି। ଏଇଟା ଏ ସାଇଡ଼୍ ଖେଳ ପଡ଼ିଆ ଆଉ ଗେଟ୍ଟା ସେପଟେ, ଆଉ ଗେଟ୍ରୁ ଆମେ ଭିତରକୁ ପଶି ଆସିଲୁ। ତ ଏପଟେ ଏଇ ସାଇଡ଼୍ରେ ହେଉଛି ଅଫିସ୍ ଅଛି। Sir, physics department. ନଅ କଲେଜ ତ ପହଞ୍ଚିଲି, ବଟ୍ ଆଜି ବୋଧେ ଆମର କ୍ଲାସ୍ ହେବନି। ଆମର ଡିପାର୍ଟମେଣ୍ଟଟା ଏଇ ସାଇଡ଼୍ରେ ଆଉ ନୋଟିସ୍ ବୋର୍ଡ଼ ବି ଏପର୍ଯ୍ୟନ୍ତ ଚେକ୍ କରିନି। ତ ଚାଲନ୍ତୁ, ନୋଟିସ୍ ବୋର୍ଡ଼ ଚେକ୍ କରିଦେବା। ଆଉ ଆଜି ଆସିଲି, ବଟ୍ ଆଜି ଆମର କ୍ଲାସ୍ ହିଁ ହେଉନି, କ'ଣ ପାଇଁ କେଜାଣି। ଆଜି ଫାର୍ଷ୍ଟ ଡେ ମୋର କଲେଜ ଥିଲା, ମୁଁ ଭାବିଲି ବହୁତ ବଢ଼ିଆ ହିଁ ହେବ, ହେଲେ ଆସିଲି, ହେଲାନି। କିଛି ନୁହଁ, କାଲି ଆଉ ଥରେ ଆସିବା। ତ ଚାଲନ୍ତୁ, କେଉଁ ପଟେ ନୋଟିସ୍ ବୋର୍ଡ଼ ଫାର୍ଷ୍ଟ ଚେକ୍ କରିଦେବା। ଲାଇବ୍ରେରୀ ନା? ମୋ ସାଙ୍ଗ ପିଲାମାନଙ୍କୁ ମୁଁ ପାଇଥିଲି, ସେମାନେ ଏବେ ଲାଇବ୍ରେରୀ ହଲ୍କୁ ପଶିଲେ। ତ ଚାଲନ୍ତୁ, ଆମେ ବି ଲାଇବ୍ରେରୀ ହଲ୍କୁ ପଶିବା। ଆଉ ମୁଁ ଲାଇବ୍ରେରୀ କାର୍ଡ଼ କରିନି, ତ ମୁଁ ବି ଲାଇବ୍ରେରୀ କାର୍ଡ଼ କରିଦେବି। ତ ବର୍ତ୍ତମାନ ମୁଁ ଲାଇବ୍ରେରୀ କାର୍ଡ଼ ବନେଇଦେଲି ଆଉ ସାଙ୍ଗ ପିଲାମାନେ ଉପର ପଟେ ଯାଇଛନ୍ତି। ତ ଚାଲ ତାଙ୍କୁ ଦେଖିବା, ତାପରେ କେଉଁ ପଟେ ମୋର କ୍ଲାସ୍ ହେଉଛି ଆଉ ନୋଟିସ୍ ଗୁଡ଼ା ବି ଦେଖିନେବି। ତ ମୁଁ ଏବେ ଆଉ ଥରେ ତଳକୁ ଯିବି। ସେଇ ତଳେ ହିଁ ଅଛି ନୋଟିସ୍ ବୋର୍ଡ଼ଟା। ମୁଁ ସେଇଟା ପାରି ଆସିଲି, ହେଲେ ମୁଁ ଦେଖିପାରିନଥିଲି।
ରୁମ୍କୁ ପଶିଛନ୍ତି। ଆଉ ଆଜି ତ ଆମ କ୍ଲାସ୍ ହେବନି, ହେଲେ ବି ମୁଁ ଫିଜିକ୍ସ ମ୍ୟାମ୍ଙ୍କ ସହିତ ଦେଖା କରି ଯିବି କେବେ କେମିତି ଟାଇମ୍ ଟେବୁଲ୍। ଆଉ ଏଇଠି ତ ନୋଟିସ୍ ବୋର୍ଡ଼ରେ ସେମିତି କିଛି ଦେଖିପାଇଲିନି ଆମର କେତେବେଳେ କ୍ଲାସ୍ ହେଉଛି। ଆଉ ଫିଜିକ୍ସ ମ୍ୟାମ୍କୁ ଦେଖା କରିଦେବା ଆଉ ପଚାରିଦେବି ଯେ କେତେବେଳେ କେତେବେଳେ ଆମର କ୍ଲାସ୍ଟା ରହୁଛି। ଆଉ ଆଜି ତ ଆମ କ୍ଲାସ୍ ହେଉନି, ତ କେଉଁ ପଟେ ଫିଜିକ୍ସ ମ୍ୟାମ୍ ଅଛନ୍ତି ତାଙ୍କୁ ଖୋଜିବା। ଏବେ ଜଣେ ଭାଇ ଆମର ସେଇଠି ହଷ୍ଟେଲରେ ରହୁଛନ୍ତି, ତ ମୁଁ ସେଇ ହଷ୍ଟେଲଟା ଦେଖିକରି ଆସିବି। ଆଉ ମେ ବି ଆଗକୁ ମୁଁ ହଷ୍ଟେଲରେ ବି ରହିବି ନା, ତ ଚେକ୍ କରିଥିବା। ତ ମୁଁ ବି ହଷ୍ଟେଲ ଏବେ ଦେଖିନେଲି, ତ ଦେଖିବା ଯଦି ରହିବା ତ ଆସିବା। ଆଉ ଏଇଟା ଟିଫିନ୍ ପାଇଁ ଆମ କଲେଜ ପୁରା ଗେଟ୍ ଭିତରେ ହିଁ ଅଛି କ୍ୟାଣ୍ଟିନ୍। ଆଉ ଏପଟେ ଗେଟ୍। ଆଉ ମୁଁ ଏବେ କଲେଜ ଗେଟ୍ ସାମ୍ନାରେ ହିଁ ଅଛି। ସଞ୍ଜୁର କ୍ଲାସ୍ ଚାଲିଛି, ତାର କ୍ଲାସ୍ ସରିଲା ପରେ ଆମେ ଏକା ସହିତ ଯିବୁ। ଆଉ ଆଜି ତ ଆମର କ୍ଲାସ୍ ହେଲାନି, ଫିଜିକ୍ସ କ୍ଲାସ୍ ଟୋଟାଲି ଆଜି ମଙ୍ଗଳବାର ଦିନ ହୁଏନି ବୋଧେ। ସାର୍ କି ମ୍ୟାମ୍ କେହି ଆସିନାହାନ୍ତି, ମୋର ସିନିୟର ଭାଇମାନଙ୍କୁ ପଚାରିଲି। ଆଉ କାଲି ବୋଧେ ଛୁଟି ରହିବ କଲେଜ କହୁଛନ୍ତି, ତ ଦେଖିବା ଯଦି କାଲି ଛୁଟି ରହୁଛି ତ କାଲି ଆସିବାନି, ଦେନ୍ ଖୋଲା ହେଲା ପରେ ଆଉ ଥରେ କଲେଜ ଆସିବା। ଆଉ ଆମ ସିନିୟର ଭାଇ ଗୋଟେ ଚକୋଲେଟ୍ ଦେଇଥିଲେ, ତ ଏବେ ଭୋକ ଲାଗୁଛି, ଏବେ ଚକୋଲେଟ୍ ଖାଇବି, ଯାହାହେଲେ ଚୋବଉଥିବି ହେଲେ ଟାଇମ୍ ପାସ୍ ହେଇଯିବ। ଆଉ ତ ଏପଟେ ବୋଧେ କ୍ଲାସ୍ ହେଉଛି। ଆଉ ସଞ୍ଜୁର କେତେବେଳେ ସରିବ, ସେ ତ କଲ୍ ରିସିଭ୍ କରୁନି ଏବେ। ସେ କଲ୍ ରିସିଭ୍ କଲା ପରେ ଯାଇ ତାକୁ ଡାକିବି ଆଉ ତାପରେ ଏକା ସହିତ ଯିବା। ମାନେ ଆମର ଯେଉଁ ସିନିୟର ଭାଇମାନେ, ମୁଁ ସେମାନଙ୍କୁ ପଚାରିଲି ଆଉ କହିଲେ କି ମଙ୍ଗଳବାର ଦିନରେ ଆମର ସାର୍ କି ମ୍ୟାମ୍ କେହି ସେମିତି ଆସନ୍ତିନି ନା କ'ଣ, ତ ମଙ୍ଗଳବାର ଦିନ ଆମର କ୍ଲାସ୍ ହୁଏନି। ଆଉ ନା କ'ଣ ପାଇଁ କେଜାଣି ଆଜି ହେଲାନି। ହେଲେ ଜଣେ ସିନିୟର ଭାଇ କହିଲେ କି ମାନେ ମଙ୍ଗଳବାର ଦିନରେ ଆମର ହୁଏନି। ଆଉ ରୁଟିନ୍ ବି ଚେକ୍ କଲି, ସେଠି ଟାଇମ୍ ଟେବୁଲ୍ କିଛି ମେନସନ୍ କରାହେଇନଥିଲା। ଆଉ ଦେଖିବା, କାଲି ବୋଧେ ଛୁଟି ରହୁଛି, ଆଉ ଛୁଟି ଖୋଲା ପରେ ଆସିବା, ଦେଖିବା କେମିତି କ୍ଲାସ୍ ସବୁ। ବର୍ତ୍ତମାନ ସଞ୍ଜୁର ବି କ୍ଲାସ୍ ସରିଲା ଆଉ ଏବେ ଆମେ ଘର ଯିବୁ। ବହୁତ ହିଁ ଲେଟ୍ ହେଇଗଲା ଆଜି, ଆଉ ଆମର କ୍ଲାସ୍ ତ ଆଜି ହେଲାନି, ବେକାରଟାରେ ହିଁ ମୁଁ ଆସିଲି। ତ କିଛି ନାହିଁ, ଆଉ ଯେଦିନ କ୍ଲାସ୍ ହେବ ସେଦିନ ଆସିବା। ଏବେ କଲେଜରୁ ବାହାରକୁ ଆସିଲୁ ଆଉ ଏବେ ଘରକୁ ଯିବୁ। ଆମର କାଲି ଛୁଟି, କାଲି ଛୁଟି କହୁଛନ୍ତି ନା କଲେଜ? ନାଇଁ, ମୋତେ ସେଇ ଦୁଇ ଜଣ ଭାଇ କହୁଥିଲେ କି ଛୁଟି ବୋଲି। ତ ଦେଖିବା, ଜଣା ପଡ଼ିଯିବ କାଲିକୁ। ଯଦି ଛୁଟି ତ କାଲି ଆସିବାନି। ଆଉ ଆଜି ଆପଣମାନେ ବି ଦେଖିଲେ କି ଆମ କଲେଜ କେମିତି, ଆଉ କ୍ଲାସ୍ ତ ହେଇପାରିଲାନି, ଆଉ କ୍ଲାସ୍ ବି ମୁଁ ଆପଣଙ୍କୁ ଦେଖିପାରିଲିନି। ତ ଠିକ୍ ଅଛି, ଏବେ ଘରକୁ ଯିବା। ଛାଡ଼, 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 ଛାଡ଼। ଏଇନା ଆମେ ଆସିଲୁ କଲେଜରୁ ଆଉ ଏବେ ମୋ ମାମୁଁ ଘରେ ହିଁ ଅଛି। ଏବେ ଖରା ଦେଇଛି, ଆଉ ଟିକେ ପରେ ମୁଁ ବି ଘରକୁ ଯିବି। ତ ଭୋକ ଲାଗୁଛି, ଏବେ କିଛି ଖାଇଦେବା। ସେତେବେଳୁ ଭୋକ ଲାଗୁଥିଲା, ଏବେ ଟିକେ ଖାଇଦେବି, କାହିଁକିନା ସକାଳେ ଥରେ ହିଁ ଖାଇଥିଲି। ତ କଲେଜରେ ବି କିଛି ଖାଇନି, ସେ ଭାଇ ଚକୋଲେଟ୍ ଦେଇଥିଲେ ଯାହା, ସେଇ ଚକୋଲେଟ୍ ହିଁ ଖାଇଥିଲି। ଧୋଇ ହେବି, ତାପରେ କିଛି ଖାଇଦେବି। ଆଉ ତ ପଖାଳ, ଆଉ ଏଇଟା ହେଉଛି ମାଛ ଆଉ ଲାଉ, ଆଉ ଏଇଟା ଶାଗ, ଆଉ କ'ଣ ଏଇଟା ସଞ୍ଜୁ? ଝିଙ୍ଗାକୁ କ'ଣ କୁହାଯାଏ? ଏଇଟା ଶାଗ ଆଉ ଝିଙ୍ଗା ଆଉ ପଖାଳ ଭାତ। ଏଇ ଟାଇମ୍ରେ ପଖାଳ ଭାତ ଖାଇଲେ ବହୁତ ହିଁ ବଢ଼ିଆ ଲାଗେ। ଓହୋ, ହେ ଭଗବାନ, ଆମର ଚିଲି ମାଛ ଆଉ ଲାଉ ଆଉ ଏଇଟା ଶାଗ ଆଉ ଜହ୍ନି। ପଖାଳ ଭାତ। ଏଇ ଟାଇମ୍ରେ ପଖାଳ ଭାତ ବହୁତ ହିଁ ବଢ଼ିଆ ଲାଗେ ଦ୍ୱିପହର ଟାଇମ୍ରେ। ତ ଏବେ ଟିକେ ଖାଇଦେବି, ତାପରେ ଆଉ ଟିକେ ରେଷ୍ଟ ନେଇକରି ଘରକୁ ଯିବି ଆଉ। ତ ମୁଁ ଏବେ ଖାଇଦେଲି ଆଉ ଟିକେ ରେଷ୍ଟ ବି ନେଇଗଲି। ତ ଏବେ ଚାଲନ୍ତୁ ଘରକୁ ଯିବା। ତ ବର୍ତ୍ତମାନ ମୁଁ ଏବେ ଘରକୁ ପହଞ୍ଚିଲି ଆଉ ଏମିତି କିଛି ଥିଲା ଆଜିର ବ୍ଲଗ୍। ଆଉ କଲେଜ ତ ଗଲି, ହେଲେ ଆଜି କ୍ଲାସ୍ ହେଲାନି, ବହୁତ ହିଁ ଦୁଃଖ ଲାଗିଲା। ତ କାଲି ଯଦି ଛୁଟି ରହୁନି ତ କାଲି ମୁଁ କଲେଜ ଯିବି। ତାପରେ ଆଜି ତ କ୍ଲାସ୍ ହେଲାନି, ଆଉ ଠିକ୍ ଅଛି, ଆଉ ଦିନେ କଲେଜ ଯିବା। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। I Hope ଆପଣମାନଙ୍କୁ ଏ ଭିଡ଼ିଓଟା ପସନ୍ଦ ହେଇଥିବ, ଆଉ ପସନ୍ଦ ହେଇଥିଲେ ନିହାତି ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ, ହିଲୋ ମାରାମୁରୁ, ଟାଟା।